ପରଘରେ ଜୀବନ ବିତାଉଛନ୍ତି ଅସହାୟ ପରିବାର। ନିଜ ଘର ଭୁଶୁଡ଼ି ପଡ଼ିବାରୁ ପରଘରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି ଆଈ ମାଙ୍କ ସହ ଦୁଇ ନାତୁଣୀ। ଗରିବମାନଙ୍କୁ ସରକାରୀ ସୁବିଧାରୁ କିଭଳି ଭାବେ ବଞ୍ଚିତ କରାଯାଉଛି, ଏହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଳହଦା ବ୍ଲକ ଅନ୍ତର୍ଗତ ଗିତିହାଟି ଗ୍ରାମରେ। ବିଧବା ମଙ୍ଗୁଳି ପାତ୍ରଙ୍କ ନଡ଼ା ଛପର ଘରଟି ମରାମତି ଅଭାବରୁ ଭାଙ୍ଗି ପଡ଼ିଥିବା ବେଳେ ସରକାରୀ ଯୋଜନାରେ ମିଳିଥିବା ପ୍ରଧାନମନ୍ତ୍ରୀ ଆବାସ ଗୃହଟି ଦୀର୍ଘ 3 ବର୍ଷରୁ ନିର୍ମାଣାଧୀନ ଅବସ୍ଥାରେ ରହିଛି। ସୂଚନା ଅନୁସାରେ 65 ବର୍ଷ ବୟସ୍କା ବିଧବା ମଙ୍ଗୁଳି ପାତ୍ର ଦୁଇ ନାବାଳିକା ନାତୁଣୀ ଜ୍ୟୋତ୍ସ୍ନା ପାତ୍ର ଓ ପୁଷ୍ପା ପାତ୍ରଙ୍କୁ ନେଇ ପଡ଼ୋଶୀ କବାଟ ଝରକା ଲାଗିନଥିବା ଏକ ପ୍ରଧାନମନ୍ତ୍ରୀ ଆବାସ ଗୃହର ଏକ କୋଠରୀରେ ରହିବାକୁ ବାଧ୍ୟ ହେଉଥିବା ଦେଖିବାକୁ ମିଳିଛି। ମା ଛେଉଣ୍ଡ ଏହି ଦୁଇ ନାବାଳିକାଙ୍କ ମା ପରପୁରୁଷ ହାତ ଧରି ଚାଲିଯାଇଥିବା ବେଳେ ବାପା ଦାଦନ ଖଟିବାକୁ ଯାଇ ଗୁଜୁରାଟରେ ରହିଛନ୍ତି। ଫଳରେ ଦୁଇ ନାବାଳିକା ଏବେ ବିଧବା ଆଈ ମାଙ୍କ ଭରସାରେ ରହିଛନ୍ତି। ତେବେ ଏହି ବାସହରା ବିଧବା ମଙ୍ଗୁଳି ପାତ୍ରଙ୍କୁ ବିଧବା ଭତ୍ତା କିମ୍ବା ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ କରାଯାଇନଥିବାରୁ ଭତ୍ତା ପାଇବାରୁ ମଧ୍ୟ ବଞ୍ଚିତ ଥିବା ଏହି ବିଧବା ମହିଳା ପର ଘରେ ମୂଲ ଲାଗି ବହୁ କଷ୍ଟରେ ଦୁଇ ନାତୁଣୀଙ୍କୁ ନେଇ ଗୁଜୁରାଣ ମେଣ୍ଟାଉଥିବା ପ୍ରକାଶ କରିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ମିଳିଥିବା ରାସନ କାର୍ଡରେ ଚାଉଳ ତକରେ କ୍ଷୁଧା ମେଣ୍ଟାଇ ଏମାନଙ୍କ ଦିନ କାଟୁଥିବା ଦେଖିବାକୁ ମିଳିଛି। ତେବେ ଏଠିକାର ଠିକାଦାରଙ୍କ ଜରିଆରେ ସରକାରୀ ଆବାସ ଗୃହ ନିର୍ମାଣ କରାଯାଉଥିବା ବେଳେ ଠିକାଦାରମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବର୍ଷ ବର୍ଷ ଧରି ହିତାଧିକାରୀଙ୍କ ସରକାରୀ ଆବାସ ଗୃହ ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଦୁର୍ନୀତିରେ ଲିପ୍ତ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କ ଅବହେଳା କାରଣରୁ ଏଭଳି ପରିସ୍ଥିତି ଉପୁଜିଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଅସହାୟ ଗରିବ ପରିବାରଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ସରକାରୀ ଆବାସ ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବା ସହିତ ବିଧବା ମହିଳାଙ୍କୁ ସରକାରୀ ଯୋଜନାରେ ଭତ୍ତା ପ୍ରଦାନ କରାଯିବାକୁ ନେଇ ସାଧାରଣରେ ଏବେ ଦାବି ହେଉଛି। ମୟୂରଭଞ୍ଜରୁ ଦିନେଶ ସେଠୀଙ୍କ ରିପୋର୍ଟ, ସକାଳ ଖବର।